ରେଳ କର୍ମଚାରୀଙ୍କ ପାଇଁ ଖୁସି ଖବର। ରେଳ କର୍ମଚାରୀଙ୍କୁ ସରକାରଙ୍କ ତରଫରୁ ମିଳିଛି ବଡ଼ ଉପହାର। ରେଲୱେ ବୋର୍ଡ କର୍ମଚାରୀଙ୍କ ମହଙ୍ଗା ଭତ୍ତା 14% ବୃଦ୍ଧି କରାଯାଇଛି। ମହଙ୍ଗା ଭତ୍ତା ବୃଦ୍ଧି ଦୁଇଥର ଆଧାରରେ କରାଯାଇଛି। ଯେଉଁ କର୍ମଚାରୀଙ୍କ ଉପରେ ମହଙ୍ଗା ଭତ୍ତା ବୃଦ୍ଧି ଲାଗୁ ହେବ, ସେମାନଙ୍କୁ 10 ମାସର ବକେୟା ମଧ୍ୟ ଦିଆଯିବାକୁ କୁହାଯାଇଛି। ରେଲୱେ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଏହି ମହଙ୍ଗା ଭତ୍ତା ବୃଦ୍ଧି ସେହିମାନଙ୍କ ପାଇଁ ଲାଗୁ କରାଯାଇଛି, ଯେଉଁ କର୍ମଚାରୀ ଷଷ୍ଠ ବେତନ ପେ କମିଶନ ଅଧୀନରେ କାମ କରୁଛନ୍ତି। ମହଙ୍ଗା ଭତ୍ତା ଜୁଲାଇ 1, 2021ରୁ 7% ଏବଂ ଜାନୁଆରୀ 1, 2022ରୁ 7% ବୃଦ୍ଧି କରାଯାଇଛି। ବର୍ତ୍ତମାନ ଷଷ୍ଠ ବେତନ କମିଶନ ଅଧୀନରେ ବେତନ ପାଉଥିବା କର୍ମଚାରୀମାନଙ୍କୁ 189% ମହଙ୍ଗା ଭତ୍ତା ମିଳୁଛି। ଏହି କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ଜୁଲାଇ 1, 2021ରୁ 7% ବୃଦ୍ଧି ପାଇ 196% ହୋଇଯିବ। ସେହିଭଳି ଜାନୁଆରୀ 1, 2022ରୁ 7% ବୃଦ୍ଧି ପାଇ 203% ହୋଇଯିବ, ଯାହା କର୍ମଚାରୀମାନଙ୍କ ମେ ମାସର ଦରମା 10 ମାସର ବକେୟା ସହ ମିଳିବ। ରେଲୱେ ବୋର୍ଡର ଏହି ନିଷ୍ପତ୍ତି କର୍ମଚାରୀଙ୍କ ପାଇଁ ଦୁଇଗୁଣ ଲାଭ ଦେବ। ରେଲୱେ ବୋର୍ଡ ନିର୍ଦ୍ଦେଶାଳୟ ଏବଂ ରେଳ ମନ୍ତ୍ରଣାଳୟ ଅନୁମୋଦନ ପରେ ନିଷ୍ପତ୍ତି କାର୍ଯ୍ୟକାରୀ କରିଛି। ଏହା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ମାର୍ଚ୍ଚରେ 3% ବୃଦ୍ଧି କରାଯାଇଥିଲା। ଏହାର ଲାଭ ସପ୍ତମ ବେତନ କମିଶନ ଅଧୀନରେ ଦରମା ପାଇଥିବା ଲକ୍ଷ ଲକ୍ଷ କର୍ମଚାରୀ ପାଇଥିଲେ। Bureau report, Odisha Bhaskar.